ନମସ୍କାର, ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ବର୍ତ୍ତମାନ ନିଷ୍ଠା ଥାର୍ଡ଼ ଫେଜ୍ ଟ୍ରେନିଂଟି ଆରମ୍ଭ ହେବାକୁ ଯାଉଛି, ଯେଉଁ ଟ୍ରେନିଂଟି ଆପଣଙ୍କର ଚାଲିବ 16th November ଠାରୁ 30th November ପର୍ଯ୍ୟନ୍ତ। ତ ଏହି ସମୟ ମଧ୍ୟରେ ଆପଣଙ୍କର ତିନୋଟି ମଡ୍ୟୁଲକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଆପଣଙ୍କର ମଡ୍ୟୁଲ୍ 7, ମଡ୍ୟୁଲ୍ 8 ଏବଂ ମଡ୍ୟୁଲ୍ 9। ତ ଏହି ଭିଡ଼ିଓରେ ଆପଣମାନେ ଦେଖିବେ ମଡ୍ୟୁଲ୍ 7, 8 ଏବଂ 9 ମଡ୍ୟୁଲ୍ ଆପଣ କିପରି ସର୍ଚ୍ଚ କରିବେ ଆପଣ ଦୀକ୍ଷା ଆପ୍ରେ। ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପକୁ ଯାହା ବି ମଡ୍ୟୁଲ୍ ରିଲେଟେଡ଼୍ ଲିଙ୍କ୍ ଆସିଥିବ, ତ ସିମ୍ପଲି ଆପଣ ଲିଙ୍କରୁ କିପରି ଦୀକ୍ଷା ଆପ୍ରେ ସେଇ ମଡ୍ୟୁଲ୍ ତିନୋଟି ଯାକ ସର୍ଚ୍ଚ କରିବେ ଏବଂ ପାଠ୍ୟକ୍ରମରେ ନାମାଙ୍କନ କରିବେ। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ତିନୋଟି ମଡ୍ୟୁଲ୍। ମଡ୍ୟୁଲ୍ 7 ରହିଛି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଏବଂ ମଡ୍ୟୁଲ୍ 8 ଆପଣଙ୍କର ରହିଛି ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର ଏବଂ ମଡ୍ୟୁଲ୍ 9 ଆପଣଙ୍କର ରହିଛି ଗଣିତର ଶିକ୍ଷାଶାସ୍ତ୍ର। ତ ଏଇ ମଡ୍ୟୁଲ୍ 7, 8 ଅର 9 ଆପଣ କିପରି ସର୍ଚ୍ଚ କରିବେ ଆପଣଙ୍କର ଦୀକ୍ଷା ଆପ୍ରେ? ତ ସିମ୍ପଲି ଆପଣଙ୍କର ଯାହା ବି ଲିଙ୍କ୍ ଯାଇଥିବ, ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ତ ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଯୋଡ଼େ ବ୍ରାଉଜର ରହିଛି ଏଠି, କ୍ରୋମ୍ ଅର ଦୀକ୍ଷା। ତ ସିମ୍ପଲି ଆପଣ କ'ଣ କରିବେ? ଏଠି ଦୀକ୍ଷା ଉପରେ ସିଲେକ୍ଟ କରିବେ। ତ ସିଲେକ୍ଟ କରିବା ପରେ ଆପଣଙ୍କର ମଡ୍ୟୁଲ୍ 7ଟି ଆପଣଙ୍କର ଓପନ୍ ହେଇଯିବ। ଏଠି ରହିଛି ଆପଣଙ୍କର ଯୋଗ ଦେବାର ତାରିଖ ରହିଛି। ତା ସହିତ ଦେଖନ୍ତୁ, ଆପଣଙ୍କର ଏ ରହିଛି ମଡ୍ୟୁଲ୍ 7, ଆପଣଙ୍କର ଏଠି ରହିଛି ଓଡ଼ିଶାର କୋର୍ସଟି ଆପଣଙ୍କର ରହିଛି ବିଦ୍ୟାଳୟ ଭିତ୍ତିକ ନିର୍ଦ୍ଧାରଣ। ଇଏ ରହିଛି ଯୋଗ ଦେବାର ତାରିଖ, ଏ ରହିଛି କୋର୍ସ ସରିବାର ତାରିଖ। ତ ସିମ୍ପଲି ଆପଣ ଏଠି କୋର୍ସ ଯୋଗ ଦିଅନ୍ତୁ କରି ଆପଣଙ୍କର କୋର୍ସ ଯୋଗ ଦେଇପାରିବେ, ଯାହା ଆପଣଙ୍କର ଏହି କୋର୍ସ ପାଇଁ ବ୍ୟାଚ୍ ନଭେମ୍ବର 16, 2020ରୁ ଉପଲବ୍ଧ ହେଉଛି। ଏଠି ଆପଣ ପାଠ୍ୟକ୍ରମ ଗୁଡ଼ିକ ଯେଉଁ ମଡ୍ୟୁଲ୍ ଗୁଡ଼ିକ ଉପରେ କ୍ଲିକ୍ କରି ମଧ୍ୟ ଆପଣ ମଡ୍ୟୁଲ୍ର ଡିଟେଲ୍ସ ଏଠି ସବୁ ପାଇପାରିବେ। ଯାହା ବି ଆପଣଙ୍କର ମଡ୍ୟୁଲ୍ରେ PDF ଅର ଭିଡ଼ିଓ ଗୁଡ଼ିକ ଆପଣ ଏଇ ଜାଗାରେ ମଧ୍ୟ ସବୁ ଦେଖିପାରିବେ। ତ ଇଏ ଥିଲା ଆପଣଙ୍କର ମଡ୍ୟୁଲ୍ 7, ଆପଣ କିପରି ଲିଙ୍କ୍ ଯାଇ ସର୍ଚ୍ଚ କରିବେ। ଏବେ ଆମେ ଯିବା ଆପଣ ହ୍ୱାଟ୍ସଆପ୍କୁ ଯିବା, ମଡ୍ୟୁଲ୍ 8ର ଲିଙ୍କ୍ ଉପରେ କ୍ଲିକ୍ କରିବା। ମଡ୍ୟୁଲ୍ 8 ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଏଠି ଆମର ଦୀକ୍ଷା ଉପରେ ଚୁଜ୍ କରିବା। ତ ଦୀକ୍ଷା ଉପରେ ସିଲେକ୍ଟ କରିବା ପରେ ମଡ୍ୟୁଲ୍ 8ଟି ଆପଣଙ୍କର ଓପନ୍ ହେଇଯିବ। ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର ଇଏ ରହିଛି ଆପଣଙ୍କର ମଡ୍ୟୁଲ୍ 8। ଏଠି ରହିଛି କୋର୍ସର ଆପଣ ଡିଟେଲ୍ସ ଏଠି ରହିଛି କେବେ। ଦେଖନ୍ତୁ, ଆପଣଙ୍କର ପରିବେଶ ଅଧ୍ୟୟନ ଶିକ୍ଷାଶାସ୍ତ୍ର, ଏଠି କୋର୍ସ ଯୋଗ ଦିଅନ୍ତୁ ଉପରେ ଆପଣ କ୍ଲିକ୍ କରି ମଧ୍ୟ ଆପଣଙ୍କର କୋର୍ସରେ ଯୋଗ ଦେଇପାରିବେ, ଯେଉଁ ବ୍ୟାଚ୍ଟି ଆପଣଙ୍କର 16 ନଭେମ୍ବରରୁ ଷ୍ଟାର୍ଟ ହେବାକୁ ଯାଇଛି। ତ ଦେଖନ୍ତୁ, ଇଏ ମଧ୍ୟ କୋର୍ସର ମଡ୍ୟୁଲ୍ ଗୁଡ଼ିକ ଡିଟେଲ୍ସ ମଧ୍ୟ ଏଠି ଆପଣ ପାଇପାରିବେ କ୍ଲିକ୍ କରିବା ପରେ। ଏବେ ଆମେ ଯିବା, ଆମର ଲାଷ୍ଟ ମଡ୍ୟୁଲ୍ଟି ରହିଛି ମଡ୍ୟୁଲ୍ 9 ଉପରେ ଆମେ ଦେଖିବା କ'ଣ ରହିଛି ଆମର। ତ ସିମ୍ପଲି ଆପଣ ମଡ୍ୟୁଲ୍ 9ର ଯାହା ବି ଲିଙ୍କ୍ ଥିବ, ତାପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିବା ପରେ ଆପଣ ଏଠି ଦୀକ୍ଷା ଉପରେ ଚୁଜ୍ କରିବେ। ତ ଦୀକ୍ଷା ସିଲେକ୍ଟ କରିବା ପରେ ଆପଣଙ୍କର ମଡ୍ୟୁଲ୍ 9ଟି ଆପଣଙ୍କର ଦୀକ୍ଷା ଉପରେ ଓପନ୍ ହେଇଯିବ। ତ ମଡ୍ୟୁଲ୍ 9ଟି ଆପଣଙ୍କର ରହିଛି ଗଣିତର ଶିକ୍ଷାଶାସ୍ତ୍ର। ତ ଏଠି ଆପଣ ସିମ୍ପଲି କୋର୍ସ ଯୋଗ ଦିଅନ୍ତୁ ଉପରେ କ୍ଲିକ୍ କରି ମଧ୍ୟ ଆପଣ ଏଠି କୋର୍ସରେ ଯୋଗ ଦେଇପାରିବେ, ଯାହା ଆପଣଙ୍କର ନଭେମ୍ବର 16ରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ଏଠି କୋର୍ସ ବା ପାଠ୍ୟକ୍ରମ ମଡ୍ୟୁଲ୍ ଗୁଡ଼ିକ ଉପରେ ଡିଟେଲ୍ସ ମଧ୍ୟ ଏଠି କ୍ଲିକ୍ କରି ଆପଣ ପାଠ୍ୟକ୍ରମ ମଡ୍ୟୁଲ୍ ଗୁଡ଼ିକ ଆପଣ ଡିଟେଲ୍ସ ଏଠି ଦେଖିପାରିବେ। ତ ସିମ୍ପଲି ଆପଣ ତିନିଟି ଯାକ ମଡ୍ୟୁଲ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମଡ୍ୟୁଲ୍ ତିନୋଟି ଆପଣଙ୍କର ପ୍ରୋଫାଇଲରେ ଆଡ଼୍ ହେଇଯିବ। ତ ସିମ୍ପଲି ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲରେ ତିନୋଟି ଯାକ ମଡ୍ୟୁଲ୍ ଆଡ଼୍ ହେଇଯିବ। ତ ସିମ୍ପଲି ଏହା ଉପରେ କ୍ଲିକ୍ କରି ଆପଣ ଟ୍ରେନିଂଟି କଣ୍ଟିନ୍ୟୁ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଆମର ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।